ମାରା ନାଇଁ ନାଇଁ ନାଇଁ, ମୋ କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ତ ଏଇ ମିମିକ୍ରି ମାଧ୍ୟମରେ ହିଁ ମୁଁ ସିରିଏଲ ଜଗତରେ ପଶିଲେ। ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ହେଉଛନ୍ତି ହିରୋ, ମୁଁ ଜାଣିପାରେ। ମହାଦେବ ପ୍ରଡକ୍ସନର ସେଭେନ୍ ଭେଞ୍ଚର ଫିଲ୍ମ ଆଶିକି ଦିବାନା, ଏଇ ବ୍ୟାନରରେ ମୁଁ ପ୍ରଥମ ଥର ପାଇଁ ଅଭିନୟ କରୁଛି ଏଇ ସିନେମାରେ। ଆଉ ଏଥିରେ ହେଉଛି ଗୋଟେ ନେଗେଟିଭ୍ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର କରୁଛି, ଯେଉଁଥିରେ କି ପ୍ରିୟଙ୍କାର ଭାଇ ହେଇଛି, ତାପରେ ଦେନ୍ ରିୟା, ତାପରେ ଦୀପକ। ଏଥିରେ ଗୋଟେ ବହୁତ ୟୁନିକ୍ ଚରିତ୍ରଟେ ଅଛି ମୋର, କେତେବେଳେ ପଜିଟିଭ୍ କେତେବେଳେ ନେଗେଟିଭ୍ ହେଇଯାଉଛି। ଆଉ ଦେନ୍ ଏଥିରେ ସିନେମାର ଯେଉଁ ମ୍ୟୁଜିକ୍ ଜେନ୍ ପଦ୍ମା ଲେଖିଛନ୍ତି, ବଢ଼ିଆ କରିଛନ୍ତି ମ୍ୟୁଜିକ୍। ଆଉ ଦିଲ୍ଲୀପ ସାର୍ଙ୍କୁ ଏଥିପାଇଁ ଧନ୍ୟବାଦ ଦେବି, ସେ ମୋତେ ଏ ଚରିତ୍ରଟି ମୋତେ ଠିକ୍ ଉପଯୋଗ ମନେ କରିଥିବାରୁ ଧନ୍ୟବାଦ ତାଙ୍କୁ। Thank you so much. ସେମିତି କିଛି ନାହିଁ, ମୁଁ ପଜିଟିଭ୍ ବି କରୁଛି, ନେଗେଟିଭ୍। ଦିଲ୍ଲୀପ ଭାଇଙ୍କର ଆଗରୁ ଗୋଟେ କରିଛି ଶମ୍ଭୁ ସିନେମା, ସେଥିରେ ପଜିଟିଭ୍ କରିଛି। ଅଭିନେତା ସବୁବେଳେ ସବୁ ଚରିତ୍ର ଅଭିନୟ କରୁଛି, ତେଣୁ ମୋତେ ଏଇ ସିନେମାରେ ତାଙ୍କୁ ଠିକ୍ ଲାଗିଲା ଯେ ଡିସ୍କୋକୁ ନେଗେଟିଭ୍ ଦେବି। କିନ୍ତୁ ମେଜରିଟି ଯେଉଁଟା କହିଲେ ଆପଣ, ସେଇଟା ହଁ, ନେଗେଟିଭ୍ କରୁଛି ଆଜ୍ଞା। ହଁ, କାଳୁ ଗୋଟେ କରିଥିଲି, ନେଗେଟିଭ୍ କ୍ୟାରେକ୍ଟର ଗୋଟେ କରିଥିଲି। ନାଇଁ ନାଇଁ ସାର୍, ସେ ମୁଁ ଆକ୍ଚୁଆଲି ତାଙ୍କର ଛୋଟବେଳେ ଗୋଟେ ଅଭିନେତା କାହାକୁ ନା କାହାକୁ ଆଦର୍ଶ କରିକି ଆଗକୁ ଆସିଥାଏ। ମୁଁ ତାଙ୍କୁ ଯେତେବେଳେ ଦେଖିନଥିଲି, ମୁଁ ଛୁଆବେଳୁ ମୁଁ ଜାଣିନି କ'ଣ ପାଇଁ ମୁଁ ତାଙ୍କୁ ମାନେ ବହୁତ ଭଲ ପାଏ। ତ ତାଙ୍କର ଗୋଟେ ମୁଁ ଯେତେବେଳେ ମିମିକ୍ ମୁଁ ଟିଭିରେ ଦେଖେ ଯେତେବେଳେ, ତ ମୁଁ ବାରମ୍ବାର ଦେଖିଲା ପରେ ମୁଁ ଜାଣିପାରେନି। ମୁଁ ଯେତେବେଳେ ଘରେ ବି କରେ, ମାନେ ମାରାନ ନାଇଁ ନାଇଁ ନାଇଁ, ମୋ କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ, ମୁଁ ଯେତେବେଳେ ଏସବୁ ମାନେ ତାଙ୍କୁ ମ୍ୟାଚ୍ କରିଛି, ମୁଁ କହେ ଡିସ୍କୋ ତୋର ହର ପଟ୍ଟନାୟକ ସହିତ ମ୍ୟାଚ୍ କରୁଛି। ତାପରେ ମୁଁ ହର ଭାଇଙ୍କ ଗୁଡ଼ାଏ ଡାଇଲଗ ପ୍ରାକ୍ଟିସ୍ କରିଛି। ତ ଏଇ ମିମିକ୍ରି ମାଧ୍ୟମରେ ହିଁ ମୁଁ ସିରିଏଲ ଜଗତରେ ପଶିଲେ। ଆଜି ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆଜି ମୁଁ ଟେଲି ଧାରାବାହିକ ହଉ, ଟେଲି ସିନେମା ହଉ, ବଡ଼ ପର୍ଦ୍ଦାରେ ହଉ, ଆଜି ଅଭିନୟ କରିବା ସୁଯୋଗ ପାଇଛି। ମୁଁ କରିଛି ଆଜ୍ଞା, ପଜିଟିଭ୍ ଚରିତ୍ର ବି କରିଛି। ମୁଁ ଗୋଟେ ଅଭିନେତା ଆଜ୍ଞା, ସବୁ ଚରିତ୍ରରେ ଅଭିନୟ କରିବା ସେମିତି କିଛି ନାହିଁ। ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ହେଉଛନ୍ତି ହିରୋ, ମୁଁ ଜାଣିପାରେ। କେବଳ ସିନେମାରେ ହିରୋ କଲେ ନୁହଁ।